ପାଠ ପଢ଼ି ବେକାର ହେଲୁ, ରାଜରାସ୍ତାରେ ଝାଡ଼ୁ ମାରିଲୁ। ଆଜି ସନ୍ଧ୍ୟାବେଳର ଦୃଶ୍ୟ ଏମିତି ରହିଥିଲା ମାଷ୍ଟର କ୍ୟାଣ୍ଟିନ୍ର। ଯେତେବେଳେ ଆଇପିଏନ୍ ଓଡ଼ିଆର ଟିମ୍ ଧାରଣାସ୍ଥଳରେ ପହଞ୍ଚିଥିଲା, ଦେଖିଥିଲେ ସଂସ୍କୃତ ଟିଚରମାନେ ଶୀତର ଖାତିର ନ କରି ରାତି ତମାମ ସେଠି ଉପସ୍ଥିତ ରହି ନିଜର ଦାବି ବିଷୟରେ ଜଣାଉଥିଲେ। ଆଜିକି 13 ଦିନ ହେବ ସେମାନେ ରାଜରାସ୍ତାରେ ନିଜର ଦାବି ଉପସ୍ଥାପନ କରୁଥିବା ସତ୍ତ୍ୱେ ପ୍ରଶାସନର ନିଘା ନାହିଁ।
ରାସ୍ତା ମଝିରେ ବସିଛି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସିବିଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲୁ, ରାଜରାସ୍ତାରେ ଆସି ବସିଲୁ। ଓଏସଟିଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲୁ, ରାଜରାସ୍ତାରେ ଆସି ବସିଲୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
We want We want We want We want ନ୍ୟାୟ ଦିଅ, ନ୍ୟାୟ ଦିଅ, ନବୀନ ସରକାର ନ୍ୟାୟ ଦିଅ।
Justice! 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 ନ୍ୟାୟ ଦିଅ, ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ, ନବୀନ ସରକାର ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ, ସଂସ୍କୃତ ମାତାଙ୍କୁ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ, ସରକାର ତୁମ ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନମସ୍କାର। ନିହାତି ରୂପରେ ଆଜି ଆମେ ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ ବର୍ତ୍ତମାନ ରାତ୍ରି 9:30ରୁ 10ଟା ହେବ, ରାଜରାସ୍ତାରେ ଆମେ ରହିଛୁ। ରାଜରାସ୍ତାରେ ଆଜି ନୂଆ ପାଇଁ କିଛି ରହିନୁ। ଆପଣମାନେ ଜାଣିଥିବେ, ସଂସ୍କୃତ ଟିଚରମାନଙ୍କର ନିଯୁକ୍ତିର ଦାବି ପୂରଣ ଆଜି 13 ଦିନରେ ପହଞ୍ଚିଛି। 13 ଦିନରେ ଆପଣମାନେ ଦେଖିପାରୁଥିବେ, ରାଜରାସ୍ତାରେ ବର୍ତ୍ତମାନ ଯେଉଁଠି ମାଷ୍ଟର କ୍ୟାଣ୍ଟିନ୍ର ଧାରଣା ସ୍ଥଳ କୁହାଯାଉଛି, ସହର ଏଠି ଧାରଣା ଚାଲିଥାଏ। ସମସ୍ତେ ନିଜର ନିଜର ନିଯୁକ୍ତି ପାଇଁ କିଏ କେଉଁ ଡିମାଣ୍ଡ ନେଇକି ଏଠି ଆସନ୍ତି। ଆଜି କିନ୍ତୁ ଏଇ ଦିନରେ ଆମେ ଇଭିନିଂ ଟାଇମ୍ରେ କାହିଁକି ଏଠି ରହିଛୁ, ନିହାତି ରୂପରେ କ୍ୟାମେରାମ୍ୟାନକୁ କହିବି ଦେଖିବାକୁ ଚାହିଁବେ ଯେ ଏଇ ଯେଉଁ ସଂସ୍କୃତ ଟିଚର, ଯେଉଁମାନେ କି ପିଲାଙ୍କର ଭବିଷ୍ୟତ ତିଆରି କରନ୍ତି, ଆଜି ରାଜରାସ୍ତାରେ ଅଛନ୍ତି। ସନ୍ଧ୍ୟା ଟାଇମ୍ରେ ବା ରାତ୍ରି ଟାଇମ୍ରେ, ଶୀତ ଟାଇମ୍ରେ କେତେ ବି ମାନେ ସେମାନେ ବସି ରହିଛନ୍ତି। କେବଳ ଗୋଟିଏ ଡିମାଣ୍ଡ ତାଙ୍କର ରହିଥିଲା, ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ୟା ବିଷୟରେ ଆମେ ଆମର ଚ୍ୟାନେଲ ମାଧ୍ୟମରେ ଦେଖେଇଥିଲୁ, ସରକାରଙ୍କ ଅବଗତି ନିମନ୍ତେ ବି ଜଣାଇଥିଲୁ। କିନ୍ତୁ ଆଜି ଯେଉଁ ସ୍ପେଶାଲ ଜିନିଷଟି ରହିଛି, ତାଙ୍କର କ'ଣ ରହିଛି, ନିହାତି ରୂପରେ ଜଣେ ଭଉଣୀଙ୍କଠୁ ପଚାରିବା। ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। କ'ଣ ରହିଛି ମ୍ୟାଡ଼ାମ୍ ଆପଣଙ୍କର ଦାବି, ଯେଉଁଟାକି ଆମେ ଆଗରୁ ଜାଣିଥିଲୁ ଆପଣଙ୍କୁ ଚାକିରି କ୍ଷେତ୍ରରେ ଚାକିରି ଦିଆଯାଉ ବୋଲି ଯେଉଁ ଡିମାଣ୍ଡଟି ଥିଲା, ସଂସ୍କୃତ କ୍ଷେତ୍ରରେ ଯେଉଁ ଟିଚର ଅଛନ୍ତି ଆପଣଙ୍କୁ ଅବହେଳା କରୁଛନ୍ତି, ସେ ଅବହେଳା କ'ଣ ପାଇଁ ହେଇଛି ବୋଲି ଆପଣ ଭାବୁଛନ୍ତି ଆଉ ଆପଣ କ'ଣ ଡିମାଣ୍ଡ ରଖିବେ ସରକାରଙ୍କ ପାଖରେ?
ଶୁଭଶ୍ରୀ ପାଣିଗ୍ରାହୀ, ବାଲେଶ୍ୱରରୁ ଆସିଛି ଆଉ ଗୋଟେ ଆଶା ମାନେ ସଂସ୍କୃତ ଶିକ୍ଷା ମାନେ ସଂଘରୁ ସହସମ୍ପାଦିକା କହୁଛି। ଆମର ଗୋଟିଏ ଡିମାଣ୍ଡ ସାର୍, ଆମେ 13 ଦିନ ଧରିକି ଯେଉଁ ଧାରଣାରେ ବସିଛୁ ଅହରାତ୍ରି, ତ ଆମର ଗୋଟିଏ ଡିମାଣ୍ଡ ଯେ 7 ବର୍ଷ ପରେ ଯେହେତୁ ସେ ନିଯୁକ୍ତି ବାହାର କଲେ ଆଉ ଆମର ବିଦ୍ୟାଳୟମାନଙ୍କର ପଦବୀ ମାନେ ଖାଲି ପଡ଼ିଥିବାରୁ ସତ୍ତ୍ୱେ ଆମକୁ ଦିଆଯାଏ ନାହିଁ। ତେଣୁ ଗୋଟିଏ ଡିମାଣ୍ଡ, ଯେତିକି ଆମର ସିବିଟି କ୍ୱାଲିଫାଇ କରିଛନ୍ତି ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ।
ନିହାତି ରୂପରେ ନିଯୁକ୍ତି ଦେବା ପାଇଁ ଆପଣ ସରକାରଙ୍କ ଉପରେ କ'ଣ ପଚାରିଛନ୍ତି ବା ସରକାରଙ୍କୁ ଆଜି ପର୍ଯ୍ୟନ୍ତ କ'ଣ ମେମୋରାଣ୍ଡମ୍ ଦେଇଛନ୍ତି? 13 ଦିନ ହେଇଗଲାଣି ବର୍ତ୍ତମାନ ଆପଣଙ୍କର ଅହରାତ୍ରି ଏବେ ଚାଲିଥିବା ହେତୁ, ଆଜି 13 ଦିନ ପହଞ୍ଚିଲା ପରେ ଆପଣ ସରକାର ଆପଣଙ୍କ ଡିମାଣ୍ଡ ମାନିବେ ବୋଲି ଭାବୁଛନ୍ତି ନା ଆପଣ ଡିମାଣ୍ଡ ଠିକ୍ ବୋଲି ଭାବୁଛନ୍ତି?
ନାଇଁ, ଆମେ ତାଙ୍କ ସହିତ ଆଲୋଚନାରେ ବି ଯାଇଥିଲୁ, ତାଙ୍କ ଗ୍ରିଭେନ୍ସରେ ଯାଇଥିଲୁ। ସେ ଆମକୁ ସେମିତି କିଛି ପ୍ରତିଶ୍ରୁତି ଦେଇନଥିଲେ। କେବଳ ଆମକୁ ମାନେ ଆମେ ଆଶା ନେଇକି ଯାଇଥିଲୁ ସେ ଆମ ସପକ୍ଷରେ ଆସିବ ବୋଲି, କିନ୍ତୁ ସେମିତି କିଛି ପ୍ରତିଶ୍ରୁତି ସେ ଦେଇନଥିଲେ, ଯାହାଫଳରେ ଆମେ ସେ 13 ଦିନ ରାତିରେ ମଧ୍ୟ ଗୋଟେ ଝିଅ ଆଜି ଯେତେବେଳେ ସେ ନାରୀ ସୁରକ୍ଷାର ନାରା ଲଗାଉଛନ୍ତି, ସେତେବେଳେ ଆଜି ଶୀତ ରାତି, କାକର ରାତିରେ ଆଜି ଦେଖନ୍ତୁ କେତିକି କେତିକି ଝିଅ ପିଲା ଆଜି ଅସୁରକ୍ଷିତ ଭାବରେ ରାଜରାସ୍ତାରେ ବସିଛନ୍ତି ସାର୍।
ନିହାତି ରୂପରେ ଆଉ ଏଇଟା ବହୁତ ଖରାପ କଥା ଯେ ଆପଣ କହୁଛନ୍ତି ବର୍ତ୍ତମାନ ଆପଣ ଘର ଦ୍ୱାର ଛାଡ଼ି, ଆପଣଙ୍କର ଫ୍ୟାମିଲି ଛାଡ଼ି ଆଜି ରାଜରାସ୍ତାରେ ଅଛନ୍ତି। ଆପଣ ଭାବୁଛନ୍ତି ଯେଉଁ ରାଜରାସ୍ତାରେ ରହିଲେ ସରକାର ଆପଣଙ୍କ ଡିମାଣ୍ଡ ମାନି ନେବ ବୋଲି?
ଆମେ ଆଶା ରଖିଛୁ କି ସରକାରଙ୍କର ମାନେ ଦୃଷ୍ଟିପାତ ହେବ ବୋଲି, କାହିଁକିନା ତାଙ୍କ ରାଜ୍ୟରେ ଯେତେବେଳେ ନାରୀ ସୁରକ୍ଷାର ନାରା ଲଗାଉଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କର ନାରୀ ପ୍ରତି, ନାରୀମାନଙ୍କ ସୁରକ୍ଷା ପ୍ରତି ସେ ଧ୍ୟାନ ଦେବେ। ଆଉ ସରକାରଙ୍କୁ ଏତିକି ଅନୁରୋଧ, ସେ ଆମର ମାନେ ବୃତ୍ତିଗତ ଅଧିକାରକୁ ନ ଛଡ଼େଇକି ଆମ ଆତ୍ମସମ୍ମାନକୁ ରକ୍ଷା କରିକି ସେମାନେ ଆମ ବିଦ୍ୟାଳୟମାନଙ୍କର ନିଯୁକ୍ତି ଦିଅନ୍ତୁ।
ଠିକ୍ ଅଛି। ଆନ୍ଦୋଳନ ନିହାତି ରୂପରେ 13 ଦିନରେ କ'ଣ ରହିଛି ଆଗକୁ ଷ୍ଟ୍ରାଟେଜି ଆପଣଙ୍କର? ସରକାରଙ୍କୁ କ'ଣ କହିବାକୁ ଚାହିଁବେ ଆମ ପାଖରେ?
ଭାରତସ୍ୟ ପ୍ରତିଷ୍ଠେଭ୍ୟ ସଂସ୍କୃତಂ ସଂସ୍କୃତିସ୍ତଥା। ସରକାର ଆଜି ବିଭିନ୍ନ ପ୍ରକାର ମଡ଼େଲାଇଜ୍ କରୁଛନ୍ତି ସ୍କୁଲ ବା ଶିକ୍ଷାର ଗୁଣାତ୍ମକ ଶିକ୍ଷା ପାଇଁ ନାରା ଦେଉଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଆଜ୍ଞା, ଆପଣ ଦେଖନ୍ତୁ, ମାନେ 7 ବର୍ଷ ପରେ ନିଯୁକ୍ତି, ଅତ୍ୟଧିକ ନିଯୁକ୍ତି ଥାଇ ମଧ୍ୟ ସରକାର ଜାଣିଶୁଣି ସମୁଦ୍ରକୁ ଶଙ୍ଖେ ଭଳି 4000 ପୋଷ୍ଟ 1304 ନିଯୁକ୍ତି ପାଇଁ ବିଜ୍ଞାପନ ମାନେ ପ୍ରକାଶ କଲେ ଏବଂ ଆମେ ଆଶା ରଖିଥିଲୁ କମ୍ ସେ କମ୍ ସେଇ 1304 ପୂରଣ କରିବେ ବୋଲି।
ଦୁର୍ଭାଗ୍ୟର ବିଷୟ, ଆହୁରି ଆଜ୍ଞା ହ୍ୟୁଜ୍ ଆମାଉଣ୍ଟର ଭେକେନ୍ସି ଥାଇ ମଧ୍ୟ ସରକାର ଜାଣିଶୁଣି ମାନେ ଅବହେଳା କରୁଛନ୍ତି। ଯେଉଁ ସଂସ୍କୃତ ଭାଷାକୁ ନେଇ ସାରା ବିଶ୍ୱ ଦରବାରରେ ଭାରତ ଆଜି ବିଶ୍ୱଗୁରୁ ବୋଲି ପରିଚିତ ହେଉଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସଂସ୍କୃତିର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ସଂସ୍କୃତକୁ ଛାଡ଼ି ସଂସ୍କୃତିର ସୁରକ୍ଷା କଥା ଚିନ୍ତା କରାଯାଇ ନପାରେ, ସେହି ସଂସ୍କୃତ ଆଜି ଅବହେଳିତ। ସରକାର ସଂସ୍କୃତ ପ୍ରତି ଏତେ କ'ଣ ତାଙ୍କର ମନୋଭାବ ରହିଛି ଆମେ ଜାଣିପାରିନୁ, କିନ୍ତୁ ସେଇ ଆଶା ଭରସା ନେଇ ଦୀର୍ଘ ଆଜି 13 ଦିନ ଆମେ ଖରା, ବର୍ଷା, ଶୀତ, କାକରରେ ଭାଇ ଭଉଣୀମାନଙ୍କ ସାଥିରେ ପଡ଼ି ରହିଛୁ। ଆଉ ଆମର ବିଶ୍ୱାସ ଅଛି ଯେ ସରକାର ଆମ କଥା ନିଶ୍ଚିତ ଶୁଣିବେ ବୋଲି, କାହିଁକିନା ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ଶିକ୍ଷା ପାଇଁ। ଗାଁ ଗାଁ ବୁଲି ଏବେ ସବୁଆଡ଼େ ପ୍ରଚାର କରୁଛନ୍ତି, ବିଭିନ୍ନ ପ୍ରକାର ସ୍କୁଲର ମଡ଼େଲାଇଜ୍ କରୁଛନ୍ତି ଏବଂ ଶିକ୍ଷକ ସମସ୍ୟା ଦୂର ହେବ ନାହିଁ ବୋଲି ଆମର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବାଇଟ୍ରେ କହୁଛନ୍ତି 16,000 ନିଯୁକ୍ତି ହେବ। କେମିତି ଆଜ୍ଞା ହେବ 16,000 ବୋଲି ଆପଣ ଭାବୁଛନ୍ତି? 16,000 ଆଜ୍ଞା ଆପଣ 1304 ବାହାର କଲେ, ବର୍ତ୍ତମାନ ଆପଣ 700 800 ପୋଷ୍ଟ ଆମର ଦେଉଛନ୍ତି। ଆର୍ଟ, ସାଇନ୍ସ, ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଖାଲି ଗଣମାଧ୍ୟମରେ କହିଲେ କ'ଣ ହେବ ଆଜ୍ଞା? ଇଏ ହେଉଛି ବାସ୍ତବ ଚିତ୍ର, ଯେଉଁଠି ଆଜି ଦେଖନ୍ତୁ ଭାଇ ଭଉଣୀମାନେ ଛୁଆ ପିଲା ଧରି ଘରର ମାନେ ଶାରୀରିକ ସବୁ ପ୍ରକାର ସମସ୍ୟା ଥାଇ ମଧ୍ୟ ରାଜରାସ୍ତାରେ ଆଜି ଲୁହ ଝରେଇକରି ଦିନ ରାତି ନ ଖାଇ ନ ପିଇ ପଡ଼ିଦେଇଛନ୍ତି। ଏଇଥିରେ କେମିତି ଗୁଣାତ୍ମକ ଶିକ୍ଷା ଏବଂ ଶିକ୍ଷକ ସମସ୍ୟା ଦୂର ହେବ ବୋଲି ଆପଣ ଆଶା କରୁଛନ୍ତି? ଏହା ଗୋଟେ ହାସ୍ୟାସ୍ପଦ କଥା, ତା ଛଡ଼ା ଆମେ କିଛି ଭାବିପାରୁନୁ। ତଥାପି ମଧ୍ୟ ସଂଘ ଆଶା ରଖିଛି ଯେ ସରକାର ନିଶ୍ଚିତ ଆମ ଦାବି ଶୁଣିବେ ବୋଲି, କାହିଁକିନା ଆଶା ଓ ବିଶ୍ୱାସ ନେଇକରି ସବୁବେଳେ ଗୋଟେ ମଣିଷ ଆଗେଇଥାଏ। ଆମେ ମଧ୍ୟ ସେଇ ମଣିଷ ଭିତରୁ ଜଣେ ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପାଖରେ ଗୁହାରି ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି, ଯାହାକୁ ଆମେ ଭୋଟ ଦେଇ ନିର୍ବାଚନ କରି ଛିଡ଼ା କରିଛୁ ଏବଂ ଆମର ନିଶ୍ଚିତ ଭାବରେ ଆଗାମୀ ଇଲେକ୍ସନରେ ମଧ୍ୟ ଆମେ ତାଙ୍କର ସପକ୍ଷରେ ରହିଛୁ। ବିଜେଡ଼ି ସରକାର, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ, ଏହି ଶିକ୍ଷକ ସମସ୍ୟା କଥା ବି ଆଜ୍ଞା ଥରେ ଦୃଷ୍ଟିପାତ କରନ୍ତୁ ଏବଂ ସଂସ୍କୃତ ଶିକ୍ଷା, ଯିଏକି ଓଡ଼ିଶାର ଏକ ପ୍ରାଣକେନ୍ଦ୍ର ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଜଗନ୍ନାଥ ସଂସ୍କୃତି ଏବଂ ସଂସ୍କୃତକୁ ନେଇକରି ଆଜି ସାରା ବିଶ୍ୱରେ ପରିଚିତ, ସେ ସଂସ୍କୃତ ଭାଷା କାହିଁ ଅବହେଳା ହେବ, ସେହି ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ। ଏହା ମୋର ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ନିବେଦନ।